Hi friends, good morning. SL ଆରାଧନା ମସ୍ତିର ଗୋଟିଏ ଫ୍ରେଶ୍ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବୁ। ଆଉ ଆପଣମାନେ ଆମକୁ ଦେଖିକି ଭାବି ପାରୁଥିବେ ଯେ ଆମେ ନିଶ୍ଚୟ କୁଆଡ଼େ ଗୋଟେ ବାହାରିଛୁ। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, ସେଇଟା ତ ଆପଣମାନଙ୍କ ପାଇଁ ସସ୍ପେନ୍ସ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଭାଇ ଆଉ ସାରା ଏବେ ରେଡ଼ି ହେଇଯାଇଛନ୍ତି। ଆଉ ସାରା, ସାରା, ଫ୍ରେଣ୍ଡସ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ହାଇ ଫ୍ରେଣ୍ଡସ୍, ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଓଡ଼ିଶାର ବଡ଼ ବ୍ରିଜ୍ ଉପରେ, ଯାହାର ନାମ ହେଉଛି ବୈଦ୍ୟେଶ୍ୱର ଗୋପୀନାଥପୁର ଟି ବ୍ରିଜ୍। ଏବେ ମାସକ ତଳେ ଇନାଗୁରେସନ୍ ହୋଇଛି।
ଭାଇ ଏବେ ଗାଡ଼ି ଷ୍ଟାର୍ଟ କଲେଣି। ସାରା ତ ବସିଛି। ଚାଲନ୍ତୁ ଏବେ ଭାଇଙ୍କଠୁ ଶୁଣିବା ଆଉ ଟି ସେତୁ ହେବା ଦ୍ୱାରା କ'ଣ ସବୁ ଲାଭ ହେଲା ଲୋକମାନଙ୍କର। ଏବେ ତ ରିସେଣ୍ଟ ଯେଉଁ ଏଇଟା ଓପନିଂ ହେଇଛି, ମାସେ କିମ୍ବା ଦେଢ଼ ମାସ ହବ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆର ଓପନିଂ ହେଇଥିଲା। ଆଉ ଚାଲନ୍ତୁ, ଏହା ଦ୍ୱାରା କ'ଣ ଲୋକମାନଙ୍କର କ'ଣ ସୁବିଧା ହେଲା, ଭାଇ ଟିକେ ପଚାରିକି ବୁଝି ନେବା। ଆଚ୍ଛା, ଏ ଦ୍ୱାରା କ'ଣ ହେଲା କି ସୁବିଧା କ'ଣ ହେଲା ଲୋକମାନଙ୍କର?
ସୁବିଧା ହେଲା ମାନେ ଆମେ ଯେଉଁ ଯାଉଥିଲୁ ବୈଦ୍ୟେଶ୍ୱର ପଟରୁ ବରମା ପଟକୁ, ନଦୀରେ ଡଙ୍ଗାରେ ଯାଉଥିଲୁ। ଡଙ୍ଗାରେ ପ୍ରାୟ ଲୋକ ଯାଆନ୍ତିନି, କାଳେ ଡଙ୍ଗା ବୁଡ଼ିଯିବ, ଦୁର୍ଘଟଣା ହେବ। ଆଉ ଯଦି ବା ଯାଆନ୍ତି, ପ୍ରାୟ ଘଣ୍ଟେ ପରେ ସମୟ ଲାଗେ। ବ୍ରିଜଟା ହେବା ଦ୍ୱାରା ଆମେ ଯିବାକୁ ଅଳ୍ପ ସମୟ, 10 ମିନିଟ୍ ଲାଗିଲା, ସହଜ ହେଲା।
ସହଜ ହେଲା, ଲୋକମାନେ ବି ସୁବିଧାରେ ଯାଇପାରିଲେ। ଦେଖାଉଛି ଏଠି ମାନେ ଲୋକମାନେ ପ୍ରଥମେ ଏଠି ଡଙ୍ଗାରେ ପାର ହେଇକି ଆସୁଥିଲେ ନଦୀ କୂଳରୁ। ତାପରେ ଏଠି ଦେଖନ୍ତୁ, ମାନେ ଏତେ ସେ ମୁଣ୍ଡିଆ ପର୍ଯ୍ୟନ୍ତ ଖଣ୍ଡେ ଚାଲି ଚାଲି ଯିବାକୁ ଲୋକମାନଙ୍କୁ ପଡୁଥିଲା। ଆଉ ମନ୍ଦିରକୁ ବି ସେତେ ସୁବିଧା ନଥିଲା ଯିବା ପାଇଁ।
ଆଉ ଟିକେ ଶୁଣ, ଏ ଯୋଉ ଆମ ଜାନୁଆରୀ 14 ତାରିଖ ଯୋଉ ମକର ସଂକ୍ରାନ୍ତିରେ ଆମ ଯାତ୍ରା ହୁଏ ସେଇ ମନ୍ଦିରରେ, ତ ସେଠି ଲୋକ ଯିବାକୁ ବେଶୀ ହଇରାଣ ହୁଅନ୍ତି। ବ୍ରିଜ ହେବା ଦ୍ୱାରା ଆଉ ଟିକେ ସୁବିଧା ହେଇଯିବ।
ମକର ସଂକ୍ରାନ୍ତିରେ ମୁଣ୍ଡିଆ ଉପରେ ଯାତ୍ରା ହୁଏ, ଲୋକମାନେ ମାନେ ଠିକ୍ ସେ ଯାଇପାରନ୍ତିନି, କାହିଁକିନା ପ୍ରଥମେ ଡଙ୍ଗା ପାର ହେବାକୁ ପଡ଼େ, ତାପରେ ଯାଇକି 1.5 କିଲୋମିଟର ଖଣ୍ଡେ ବାଲି ଚାଲିବାକୁ ପଡ଼େ, ତାପରେ ଯାଇକି ଲୋକମାନେ ଯାଆନ୍ତି ମନ୍ଦିରକୁ। କିନ୍ତୁ ଏବେ ବହୁତ ସୁବିଧା ହେଇଯାଇଛି ଆଉ ଲୋକମାନେ ଡେଲି ବି ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଚାଲନ୍ତୁ ଆମେ ଦେଖିବା ମନ୍ଦିରକୁ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ନଦୀ ମଝିରେ ଯୋଉ ଠାକୁର ଅଛନ୍ତି। ଏବେ ତ ପାଣି ନାହିଁ, କିନ୍ତୁ ପାଣି ରହିଲା ବେଳେ ପୁରା ସବୁଆଡେ ଫୁଲ ହେଇଯାଏ। ମୁଣ୍ଡିଆଟା ପୁରା ପାଣି ଭିତରେ, ନଦୀ ମଝିରେ।
ବଢ଼ିଲେ ପାଣି ହବ, ନହେଲେ ପାଣି ହବ।
ହଁ, ନଦୀ ବଢିଲେ ପାଣି ହୁଏ। ଏବେ ତ ମନ୍ଦିରକୁ ବହୁତ ଲୋକ ଆସୁଛନ୍ତି। ଆଉ ଦେଖନ୍ତୁ କେମିତି ହେଇଛି। ଏଟା ମନ୍ଦିରକୁ ଯିବାକୁ ରାସ୍ତା।
ଦେଖନ୍ତୁ, ଇଏ ମୁଖ୍ୟ ବ୍ରିଜ। ସେ ମଝିରେ ଅଛି ଯୋଉ ପାହାଡ଼, ସେଠି ଅଛି ମନ୍ଦିର, ଶିବ ମନ୍ଦିର, ସିଂହନାଥ ପୀଠ। ଏ ମୁଖ୍ୟ ବ୍ରିଜକୁ ଏଠୁ ଟି ବ୍ରିଜ ସଂଯୋଗ କରୁଛି। ଦେଖନ୍ତୁ, ମୁଖ୍ୟ ବ୍ରିଜକୁ ଟି ବ୍ରିଜ ସଂଯୋଗ କରୁଛି, ଦେଖନ୍ତୁ। ବର୍ତ୍ତମାନ ସେ ମୁଣ୍ଡିଆକୁ ଯାଉଛି।
ଦେଖନ୍ତୁ କେତେ ସାରା ଲୋକ ଏଠି, ଗହଳି, ବହୁତ ଭିଡ଼ ହଉଛି ଏଠି। ଏଠି ତ ସବୁ ଷ୍ଟଲ୍ ଲାଗିଗଲାଣି ବି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବସିବି। ଦେଖନ୍ତୁ, ଏଟା ତ ଗାଡ଼ି, ଭାଇ ଏବେ ଗାଡ଼ି ପାର୍କିଂ କରୁଛନ୍ତି। ଏଠୁ ଆଉ ତ ଗାଡ଼ି ଆଗକୁ ଯାଉନି, କାହିଁକିନା ମନ୍ଦିର ଏପଟୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଜାଗା। ମାନେ ନଦୀ ପାର ହେଲା ପରେ ବି ଲୋକଙ୍କୁ ଆହୁରି 1.5 କିଲୋମିଟର ଖଣ୍ଡେ ଚାଲିକି ବାଲିରେ ଆସିବାକୁ ପଡ଼ୁଥିଲା। ସେଥିପାଇଁ ସେତେବେଳେ ତ ସେଠି ବେଶୀ ଭିଡ଼ ହେଉନଥିଲା। ଏବେ ଯେଉଁ ବ୍ରିଜଟା ହେଇଯିବାରୁ ବହୁତ ସୁବିଧା ହେଇଗଲା ଲୋକଙ୍କର। ଏବେ ତ ଆମେ ଟି ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ, ଆମେ ସେପଟୁ ଆସିଲୁ, ଏପଟ ବି ଆହୁରି ଅଛି।
ପୁରା ଲମ୍ବିଛି।
ମନ୍ଦିରର ଏଣ୍ଟ୍ରି ରାସ୍ତାଟା ଦେଖନ୍ତୁ, ଏଠି କେତେ ସାରା ସବୁ ଷ୍ଟଲ୍ ପଡ଼ିଯାଇଛି।
ଦେଖିବ, ପଛ ଦେଖିବନି, ହଉ ଦେଖନ୍ତୁ।
ସାଙ୍ଗମାନେ, ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାନେ ଜାଗାଟା ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ଆଉ ଦେଖନ୍ତୁ କେତେ ସାରା ଲୋକ ଏଠିକି ଆସିଛନ୍ତି।
ମନ୍ଦିର ଭିତର ଗହଳି ହେଇଛି।
ଆମେ ତ ବହୁତ ଏନ୍ଜୟ କରୁଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମନ୍ଦିର ପରିସର।
ବହୁତ ପୁରୁଣା ମନ୍ଦିର ଇଏ, ବହୁତ ପଥରରେ ତିଆରି। ଏଠାକୁ ମକର ସଂକ୍ରାନ୍ତିରେ ପ୍ରାୟ ଯାତ୍ରା ହୁଏ। ଏଠି ବହୁତ ଲୋକର ସମାଗମ ହୁଏ। ଦେଖନ୍ତୁ ମନ୍ଦିର ପରିସର ଦେଖନ୍ତୁ। ସେ ପୁଣି ଯାତ୍ରୀ ନିବାସ ଅଛି, ମୁଁ ପରେ ଦେଖେଇବି। ଇଏ ହେଉଛି ମୁଖ୍ୟ ମନ୍ଦିର। ଏକ ପ୍ରସ୍ତରରେ ତିଆରି ଏବଂ ମୂର୍ତ୍ତିମାନ ମଧ୍ୟ ପ୍ରସ୍ତର ତିଆରି। ମୂର୍ତ୍ତିମାନ ମଧ୍ୟ ପଥରରେ ତିଆରି, କୋଣାର୍କ ମନ୍ଦିର ଭଳି। ମୁଁ ଆପଣ ଆସିଯାଆନ୍ତୁ। ବର୍ତ୍ତମାନ ତ ବ୍ରିଜ୍ ହୋଇଗଲା, ଶୀଘ୍ର କମ୍ୟୁନିକେସନର ସୁବିଧା ହୋଇଗଲା। ଆପଣ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନ୍ଦିରରୁ ଦର୍ଶନ କରି ଯାଆନ୍ତୁ। ଦେଖନ୍ତୁ ଯାତ୍ରୀ ବିଶ୍ରାମାଗାର। ଆମେ ଆସିଥିଲୁ ପ୍ରାୟ 4 ବର୍ଷ ତଳେ ଆସିଥିଲୁ, ଏଇଟା କିଛି ହେଇନଥିଲା। ଏବେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହୋଇଯାଇଛି। ଲୋକମାନେ ବହୁତ ଦୂରାନ୍ତରୁ ଆସିଲେ ମଧ୍ୟ ଏଠି ରହୁଛନ୍ତି। ଦେଖନ୍ତୁ ପ୍ରାକୃତିକ ପରିବେଶ ଦେଖନ୍ତୁ। ବର୍ତ୍ତମାନ ପାହାଡ଼ର ମଧ୍ୟ ଭାଗରେ ଅଛି। ସେଠି ଗୋଟେ ଗୁମ୍ଫା ଅଛି, ବାବା ସେଠି ରହୁଥିଲେ ଏବଂ ସେଠି ମୁଁ ଆସିଲି। ସାରା ବି ଆସିଛି ମୋ ସହିତ। ରିଙ୍କି ଆସିପାରିଲେନି, ତାଙ୍କ ଗୋଡ଼ କ'ଣ ହେଇଗଲା, ଉଠି ଉଠି ପାହାଡ଼ ମଝି ତଳେ ସେଠି ଛିଡ଼ା ହେଉଛନ୍ତି। ମୁଁ ଯାଉଛି ଦେଖେଇବି ଆପଣଙ୍କୁ, ସେମିତି ଯେଉଁ ଗୁମ୍ଫା ଅଛି ଗୁମ୍ଫା ଦେଖେଇବି, ବାବା ଯେଉଁଠି ରହୁଥିଲେ ବାବା ସେଠି ଦେଖେଇବି ସେ ଜାଗା। ଆପଣ ଦେଖନ୍ତୁ, ଦେଖନ୍ତୁ ଗୁମ୍ଫା ଅଛି ସେଠି। କୁହାଯାଏ ସତ୍ୟ ଯୁଗରେ ବାବା ଏଠି ରହୁଥିଲେ। ହନୁମାନଙ୍କ ମନ୍ଦିର ମଧ୍ୟ ମଧ୍ୟରେ ଅବସ୍ଥିତ। ଦେଖନ୍ତୁ ହନୁମାନଙ୍କ ମନ୍ଦିର ପାହାଡ଼ର ମଧ୍ୟ ଭାଗରେ। ଏଠି ଦର୍ଶକ ବସିବା ସ୍ଥଳ ବାବାଙ୍କ। ଆଉ ଗୋଟେ ଗୁମ୍ଫା ମଧ୍ୟ ଅଛି। ଦେଖନ୍ତୁ ଇଏ ଗୋଟେ ଗୁମ୍ଫା। ଲୋକମାନେ ସେଠି ବସିଛନ୍ତି। ଦେଖନ୍ତୁ, କୁହାଯାଏ ସତ୍ୟଯୁଗରେ ବାବା ରହୁଥିଲେ ସେଠି। ଦେଖନ୍ତୁ ପାହାଡ଼ର ପୁରା ପାହାଡ଼ର ମଧ୍ୟ ଭାଗରେ ଅଛି। ରିଙ୍କି ତଳେ ବସିଛନ୍ତି ସେଠି, ପୁରା ହାଲିଆ ହେଇଯାଉଛନ୍ତି। ସିଆଡ଼େ ଆଉ ଯାଇ ହେବନି, ଗଲେ ପଡ଼ିଯିବି। ଆଉ ସେଇଠି ବ୍ରିଜ୍ ଆପଣ ଦେଖିପାରୁଥିବେ, ବ୍ରିଜ୍ ଦେଖନ୍ତୁ। ମୁଁ ସେ ପଟେ ଆସିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁମ୍ଫା ଭିତରେ ବସିଛି। ସାରା ବି ବସିଛି ମୋ ପାଖରେ। ସାରା ଆସିଲୁ, ସାରା ମୋ ସହିତ ବସିଛି। ଏ ଗୁମ୍ଫା ଭିତରେ ସେ ତାଙ୍କର ରହୁଥିଲେ। ମୁଁ ଏଠି ବିଶ୍ରାମ ମଧ୍ୟ ନେଉଥିଲେ, ଏଠି ବିଶ୍ରାମ ନେଉଥିଲେ ଏଠି।
ତେଣୁ ଆପଣ ଆସନ୍ତୁ ଏବଂ ଏ ଦର୍ଶନୀୟ ସ୍ଥାନକୁ ଦେଖି ଏହାର ମଜା ଉଠାନ୍ତୁ। ମୁଁ ବର୍ତ୍ତମାନ ଚାଲିଲି। ପାହାଡ଼ ଉପରକୁ। ପାହାଡ଼ ଉପରକୁ ତ ଯାଇ ହେବନି, ଖରା ହୋଇଗଲାଣି।
ସାଙ୍ଗମାନେ, ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଏଇଟା ହେଲା ମଠ। ଏଇଟା ବହୁତ ବଡ଼ ଏରିଆଟେ। ଆମେ ତ ଆପଣମାନଙ୍କୁ ସବୁ କିଛି ବୁଲେଇକି ଦେଖିପାରୁନୁ, ଯେତିକି ପାରୁଛୁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛୁ। ମାମା ଆସେ। ମାନେ ବହୁତ ପାହାଚ ଚଢ଼ିକି ଯିବା ଆସିବା କରିବାକୁ ପଡ଼ୁଛି, ମୁଁ ତ ଯାଇପାରୁନି। ଜାଗାଟା ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଯେଉଁ ଆପଣମାନେ ଆସନ୍ତୁ, ତାର ମଜା ନିଅନ୍ତୁ। ଆମେମାନେ ତ ସବୁ ଜାଗା ବୁଲି ପାରୁନୁ, କାହିଁକି ନା ଏଇଟା ବହୁତ ବଡ଼ ଜାଗା। ଆଉ ଯେତିକି ବି ପାରୁଛୁ ଆମେମାନେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ମାନେ ପାହାଡ଼ କାଟିକି ରାସ୍ତା କେମିତି ହେଇଛି। ଦେଖନ୍ତୁ, ପାହାଡ଼ କାଟି କେମିତି ସବୁ ରାସ୍ତା ହେଇଛି। ଭାଇଙ୍କର ସାରା ତ ଜଲ୍ଦି ଜଲ୍ଦି ପଳାଉଛନ୍ତି, ମୁଁ ତ ଯାଇପାରୁନି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଜାଗା ହେଇଛି। ଆଉ
ଚାଲିପାରୁନି ରେ ମାମା, ମାମା, ଏଇ ମାମା ଚାଲିପାରୁନି। ଚାଲି ହଉନି, ଗୋଡ଼ ପଡ଼ିବ ଆଜି।
ଭାଇଙ୍କର ସାରା ତ ମୋତେ ଥଟ୍ଟା କରୁଛନ୍ତି, ମୁଁ ତ ବିଲକୁଲ ବି ଚାଲିପାରୁନି। ଯେତେବେଳେ ବ୍ରିଜ୍ ହେଇନଥିଲା ସେତେବେଳେ ଏତେ ତ ଗହଳି ହେଉନଥିଲେ, କାହିଁକିନା ଏଠି ଯେଉଁ ପ୍ରଥମେ ନଦୀ ପାର ହେବାକୁ ପଡ଼ୁଥିଲା, ତାପରେ 1.5 କିଲୋମିଟର ଖଣ୍ଡେ ରାସ୍ତା ଚାଲିକି ଆସିବାକୁ ପଡ଼ୁଥିଲା। ସେତେ ଲୋକ ଆସୁନଥିଲେ। କିନ୍ତୁ ଏବେ ବ୍ରିଜ୍ ହେଇଗଲା ପରେ ସବୁ ସୁବିଧା ହେଇଯାଇଛି ଆଉ ସମସ୍ତେ ପ୍ରାୟ ବହୁତ ଲୋକ ଆସୁଛନ୍ତି। ଏବେ ବି ବହୁତ ଘର ବି ଯେଉଁ ଆଶ୍ରୟସ୍ଥଳୀ ବହୁତ ହେଇଯାଇଛି, ତିଆରି ହେଇଯାଇଛି। ଚାଲନ୍ତୁ ଦେଖିବା ଭାଇ ଆଉ ସାରା କୁଆଡ଼େ ଗଲେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏମିତି ତ ବହୁତ ମୁଁ ଆପଣଙ୍କୁ ଏଠି ଆମେ ଯେଉଁ ରାସ୍ତାରେ ଯାଉଛୁ ମୁଁ ଆପଣଙ୍କ ସହିତ ସେତିକି ସେୟାର କରୁଛି। ଆଉ ଆଗକୁ ସେପଟେ ତ ବହୁତ ଏମିତି ରାସ୍ତା ହେଇଛି ପାହାଡ଼ କାଟିକି। ଭାଇ ଆଉ ସାରା ତ ବହୁତ ଫାଷ୍ଟ ଅଛନ୍ତି, ମୁଁ ତ ଚାଲିପାରୁନି। ଏଇଟା ମାନେ ପାହାଡ଼ ଦେଖନ୍ତୁ, ପାହାଡ଼ ଚାଲିବାକୁ ଭୟ ବି ଲାଗୁଛି, ଗୋଡ଼ ସ୍ଲିପ୍ କରିପାରେ। ଦେଖନ୍ତୁ ପାହାଡ଼ ମଝିରେ ଏଠି ବି ଗୋଟେ ଘର ହେଇଛି। କ'ଣ ସାର୍ ଏଠି ଆସିକି ହାଜର ହେଇଯାଇଛ?
ଦେଖନ୍ତୁ, ମୁଁ ଯୋଉଟା ଦେଖଉଛି ନଦୀ କୂଳ, ସେପଟ କୂଳଟା, ସେପଟା ହେଉଛି ଆମ ଗାଁ। ମାନେ ଏଇ ବାଲି ଭିତରେ ନଦୀ ଭିତରେ ଆସିଲେ 1 କିଲୋମିଟର, 2.5 କିଲୋମିଟର ପଡ଼ିବ କି 2 କିଲୋମିଟର ହେବ। ଏପଟେ ଆମର ଆସିଲୁ ବୁଲି ବୁଲି, ଏପଟେ ବାଇ ରୋଡ଼ରେ ବୁଲି ବୁଲି ଆସିଲୁ, ବ୍ରିଜ ଦେଇକି ଆସିଲୁ। ଦେଖନ୍ତୁ ବ୍ରିଜ ତ ଦେଖାଯାଉଥିବ, ବ୍ରିଜରେ ବୁଲି ବୁଲି ଆସିଲୁ। ତ ଏଠିକି ଆମକୁ 10 କିଲୋମିଟର ପଡ଼ିଲା। ତ ଆସନ୍ତୁ, ପରିବାର ସହ ଆସନ୍ତୁ ଏବଂ ଏଇ ଦର୍ଶନୀୟ ସ୍ଥାନକୁ ଦେଖିକି ଯାଆନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ମୋବାଇଲ ନେଇଯିବ ଜଲ୍ଦି କଣ?
ଆମେ ସେପଟକୁ ଯିବାକୁ ମୁଣ୍ଡିଆ ଉପରକୁ ରାସ୍ତା ଥିଲା, ସେପଟେ ଆହୁରି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କିନ୍ତୁ ଦେଖନ୍ତୁ ମାଙ୍କଡ଼, ବହୁତ ବହୁତ ମାଙ୍କଡ଼ ଏଠି, ଯିବାକୁ ଭୟ ଲାଗୁଛି। ଭାଇକୁ ସାରାକୁ ତ ମାଙ୍କଡ଼ ତଡ଼ି ଆଣିଲା। ଦେଖନ୍ତୁ ମାଙ୍କଡ଼ ଦିଟା ଏଠି କ'ଣ କରୁଛନ୍ତି। ଦେଖନ୍ତୁ ଏଠି କେତେ ସାରା ମାଙ୍କଡ଼ ସବୁ ଅଛନ୍ତି।
No, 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 no.